ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ମାନେ ଦ୍ୱିପହର ହେଇଗଲାଣି, ଦ୍ୱିପହର ହେଇକି ବେଳଓଳି ହେଇତେ ବସିଲାଣି। ତ ଫ୍ରେଣ୍ଡସ୍, ଆଜି ସକାଳୁ ବହୁତ ହି ବ୍ୟସ୍ତ ଗଲା ଦିନଟା। ମାନେ ସକାଳୁଟା ଏତେ ବ୍ୟସ୍ତ ଗଲା କି ସକାଳୁ ଉଠିକି ଶିବାନୀକୁ ଟିଫିନ କରିକି ଦେଲି। ତାର ଦିଟା ଡବା, ଯେମିତିକି ଆପଣ ଜାଣିଛନ୍ତି, ତାର କାହିଁକିନା 11ଟାରୁ 5ଟା ପର୍ଯ୍ୟନ୍ତ ଛୁଆ ରହିବେ, ଦିଟା ଡବା ନେଉଛି ସେ, ଫ୍ରୁଟ୍ ଗୋଟେ ଡବା ଗୋଟେ ଆଉ ସଲିଡ୍ ଡବା ଗୋଟେ। ତ ଫ୍ରେଣ୍ଡସ୍, ଆଉ ହେଲା ତାକୁ କରିକି ଦେଲି, ସେ ତାର ଗଲା ସ୍କୁଲକୁ। ତାପରେ ତା ବାପା ଗଲେ ଛାଡ଼ିଦେ ତାକୁ ବ୍ୟାଙ୍କ। ମୁଁ ବି ଗଲି ତା ସହିତ। ମୁଁ ଏନି ଟିଚରଙ୍କ ସାଙ୍ଗରେ ଟିକେ କଥା ହେବି। ଦେଖିଲା ବେଳକୁ ଟିଚରକୁ ସେମାନେ କହିଲେ ନା, ଏଣ୍ଟ୍ରି ନାହିଁ ଭିତରକୁ। ଆଉ ମୁଁ କହିଲି ଗ୍ରୁପ ଆଡ୍ କରିଦେବ, ତ ଗ୍ରୁପ ଆଡ୍ କରିଦେଇକି ଆସିଛି। ତ ଗ୍ରୁପ କହିଲି ଗ୍ରୁପ ଆଡ୍ କରିଦେବ, ସେ କହିଲେ ହଁ କରିଦେବା। ତ ଫ୍ରେଣ୍ଡସ୍, ଆଉ ହେଲା ତ ଏମିତି କଥା। ଆଜି ତାଙ୍କର ଛୁଟି ଅଛି ତ ବୁଧବାର ଯେମିତିକି। ଆଉ ତ ସିଏ ତାଙ୍କର ହଉଛି କେମିତି ସବୁ ଆଜି ତାଙ୍କର ବ୍ୟାଙ୍କ କାମ ବି ବହୁତ ସାରା ଥିଲା, ସେ ବି ସବୁ ସାରିଲେ କାମ ବଗେରା। ଆଉ ମୁଁ ବି ଆଜି ହେଇ ମଙ୍ଗୁଳୁ କଲାଣି ପୁଣି। ତ ବହୁତ ବ୍ୟସ୍ତତା ଭିତରେ ଆଉ ଆଜି ଦିନଟି ଗଲା। ଫୋନ ଆସିଲା, କହିଲା ଦାଦା ଆଜି ଛୁଟି ଅଛି ଆଉ ମୋ ଜିନିଷ ସେ ଦେଇଥିଲେ ନା ତାଙ୍କ ଘରୁ ତିନି ଜିନିଷ ନାନୀ ଆରକେ। ତ କହିଲେ ମୋ ଜିନିଷଟା ନେଇ ଆସିଛନ୍ତି ଆଉ ବଡି, ଆଚାର, ଛତୁଆ ଏମିତି ସବୁ ଦେଇଥିଲେ। ଆଉ ମୁଁ କହିଲି ପିଠା ଦିଟା କରିଦେଲେ ନେଇଯିବ ଛୁଆଟା ଆଉ ଖାଇବ, ଦେହ ଭଲ ନାହିଁ ଏଣେ କହୁଛି। ଆଉ ମୁଁ ଯାଉ ଗୁଡ଼ ଆରକେ ନେଇ ଆସିବ। ଆଉ ଗୁଡ଼ ନାହିଁ, ଚିନି ନାହିଁ। ଆପଣ ଜାଣିଛନ୍ତି ମୋ ଘରେ ଗୁଡ଼ ଚିନି ରହେନି, କାହିଁକିନା ଆମେ ମାନେ ମିଠା ଖାଉନେ ବେଶୀ। ତ ମୁଁ କହିଲି ଯାଉ ନେଇ ଆସ, ସୁଜି ଅଛି ତ ଖାଲି ଗୁଡ଼ ଆଉ ଚିନି ତେଲ ନେଇ ଆସିଲେ କରିଦେବି। ଆଉ ଯାହା ସେ ଗଲା ଆଗରୁ ଆମେ ଡିମାର୍ଟ ସପିଂ କରିଥିଲେ, ଆଉ କିଛି କିଣାକିଣି କରିନି। କଞ୍ଜେଷ୍ଟେଡ ଭିତରେ କମ ଭିତରେ ଚଳଉଛେ, କାହିଁକିନା ଛୁଆର ଆଡମିସନର ବହୁତ ପଇସା ପଳେଇଲା, ସେଥିଲାଗି ଆଉ ବହୁତ କମ ଦମରେ ଚଳଉଛେ। ପିଙ୍କ କଲରଟା ପିନ୍ଧିବ, ମୁଁ ପିଙ୍କ କଲର ସାର୍ଟଟା ପିନ୍ଧିବି। ହଁ, ସ୍କିନ୍ କଲର, କ୍ରିମ କଲରଟା ହଉ, ସେଟା ପିନ୍ଧିବ। ତ ଫ୍ରେଣ୍ଡସ୍, ଆଉ ରଥଯାତ୍ରା ତ ଦେଖିତେ ଯାଇପାରିଲିନି, ଏମିତି ବ୍ୟସ୍ତତା ଭିତରେ ଛୁଆର ଆଡମିସନ ଇଏ ସିଏ, ତାର ବହୁତ ପଇସା ପଳେଇଲା। ତାର ସୁଜ୍ ଆଣ, ସକ୍ସ ଆଣ, ଡ୍ରେସ୍ ଆଣ, ବ୍ୟାଗ୍ ଆଣ, ଦି ଜଣଙ୍କର ବ୍ୟାଗ୍ ଆସିଲା, ପୁଣି ୟାଙ୍କର ସିଟ୍ କଭର ଗୋଟେ ପଡିଲା 400 ଟଙ୍କା ଦେଇକି। ଆଉ ଏମିତି ସବୁଆଡୁ ଖାଲି ପଇସା ଖର୍ଚ୍ଚ ଚାଲିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ରଥକୁ ଯିବିନି ଆଜି, ମତେ ଯେମିତି ହବ ରଥକୁ ନେଇକି ଯିବ। ମୁଁ ଆଜି ଆଇଁଷ ଖାଇ ନାହିଁ। ଆଜି ବୁଧବାର ବାର ଅଛି, କିନ୍ତୁ ଆମେ ମାନେ ଆଇଁଷ କରିନୁ, କାହିଁକି ରଥ ଦେଖିତେ ଯିମି ବୋଲିକି, ବାହୁଡା ଦେଖିତେ ଯିମି ବୋଲିକି ଠାକୁରଙ୍କର। ତ ସେଥିଲାଗି ମୁଁ କହିଲି ମତେ ଆଜି ଯେମିତି ହେଲେ ଜଗନ୍ନାଥ ଟେମ୍ପଲ ନେଇକି ଚାଲ। ରିକ୍ୱେଷ୍ଟ ବହୁତ ନେଉରା ହେଇକି ରିକ୍ୱେଷ୍ଟ କଲା ପରେ ରାଜି ହେଇଛନ୍ତି। ଆଉ କହିଲେ ହଉ ଯିବା କହିଛନ୍ତି। ଏବେ ସୁଦ୍ଧା ଆମେ ମାନେ ଯାଇନୁ, ଗଲେ ଆପଣଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ, ଆଉ ମୁଁ ହଉଛି କନ୍ତି ଏଟାକୁ ମାନେ କପଡ଼ା ଫପଡ଼ା ଚେଞ୍ଜ କରିନିଏ, ପିଠା ଦିଟା କରିଦିଏ। ଆମେମାନେ ଯିବୁ, ତାକୁ ମଙ୍ଗୁଳୁ କତିକି ଯିବୁ, ତାକୁ ଦବୁ। ପୁଣି ଛୁଆ ଆସିବେ ସ୍କୁଲରୁ, ତାକୁ ରିସିଭ କରିବୁ। ସୁନୁ ବି ଆସିବ ସ୍କୁଲରୁ, ଶିବାନୀ ଆସିବ ସ୍କୁଲରୁ, ତାକୁ ଆଣିତେ ଯିବୁ। ତାପରେ ଯିବା ଜଗନ୍ନାଥ ଟେମ୍ପଲକୁ। ଦେଖିବା କେମିତି କଣ ହଉଛି, କଣ ହଉଛି କଣ ନାହିଁ, କେତେ ସମୟ ଲାଗୁଛି, କଣ ହଉଛି। ଚାଲନ୍ତୁ ଆଉ ବନି ରୁହନ୍ତୁ ବ୍ଲଗରେ। ବର୍ତ୍ତମାନ ପାଇଁ 5 ମିନିଟ ବ୍ରେକ୍। ବହୁତ ଦିନ ପରେ ଏ ଶାଢ଼ୀ, ଏଇ ଶାଢ଼ୀଟା ମୋ ଜୀବନର ପ୍ରଥମ ଶାଢ଼ୀ, ପ୍ରଥମ କମାଇର ଶାଢ଼ୀ ଥିଲା, ଫାଷ୍ଟ ଇନକମ୍ ଶାଢ଼ୀ ଏଇଟା। ତ ମୋର ବହୁତ କିଛି ସ୍ମୃତି ଅଛି ଏଇ ଶାଢ଼ୀ ସହିତ। ବହୁତ ଦିନ ପରେ ଏ ଶାଢ଼ୀ କାଢିଛି, ମନେ ପଡିଗଲା ମୋର। ଏଇଥର ମୁଁ ଗାଁରୁ ଆଣିଛି ଏଇ ଶାଢ଼ୀଟା। ଏଇଟା ପ୍ରାୟ ମୁଁ ସେକେଣ୍ଡ ଥର ପିନ୍ଧୁଛି ଏଇ ଶାଢ଼ୀଟା, କାହିଁକିନା ଦଶହରାକୁ ଆମେମାନେ ସାଙ୍ଗମାନେ ସବୁ କଥା ହେଇକି ସବୁ କଲରର ଆଣିଥିଲେ ସମସ୍ତେ ମିଶିକି, ଗୋଟିଏ ଷ୍ଟାଇଲର, କିନ୍ତୁ କଲର ଅଲଗା ଅଲଗା ଆଣିଥିଲେ ସମସ୍ତେ। ହେଲା, ବହୁତ ହି ସ୍ମୃତି ଅଛି, ବହୁତ ହି କଥା ଅଛି, ପରେ କେବେ କହିବି ଏ ଶାଢ଼ୀର କାହାଣୀ। ଆକ୍ଚୁଆଲି ତ ହେଲା ମତେ ମୋର ମନେ ପଡିଗଲା ସବୁ ମୋର ବାଙ୍ଗାଲୋର କଥା, ମୋ ସାଙ୍ଗମାନଙ୍କ କଥା, ଡ୍ୟୁଟି କଥା ସବୁ। ହେଲା, କଣ କହିବି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଶାଢ଼ୀ ତ ପିନ୍ଧି ପଡିଲି, ଗାଧୋଇ ନାଇଁ କଣ କଲେ ପଳେଇ ଆସିଲି, ପୁଣି ଆଉ ଥରେ ଗାଧୋଇ ପଡିଲି, କାହିଁକିନା କାଳିଆ ପାଖକୁ ଯିବି। ସେଥିଲାଗି ଆଜି ପୁରୁଣା ଶାଢୀ ସିନ୍ଦୁକରୁ କାଢିଲି। ଏଥର ଆଣିଥିଲି ଗାଁରୁ ଏଇଟା। ଯେମିତିକି ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ମୁଁ ଯାଏ, ଶାଢୀ ଯେ ଶାଢୀ ଅଛି ଥାଏ, ଏ ଶାଢୀ ରଖିଦେଇକି ଗାଁରେ ଯେ ଶାଢୀ ଥାଏ ସେଇ ଶାଢୀ ଆଣେ ମୁଁ ଚେଞ୍ଜ କରିକି। ତ ଆଣିଛି ଏଇଟା। କେମିତି ଲାଗୁଛି ଶାଢୀଟା ପୁରା ରେଡି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ନଡ଼ିଆ ଆଣିତେ ଯାଇଥିଲେ ବାବା, ଗୋଟେ ଘଣ୍ଟା ହେଇଗଲାଣି, 6ଟା ହେଇତେ ବସିଲାଣି। ହେଲା, ଯାଇଥିଲେ ଆଣିଲେ, କହିଲେ ନଡୁଆ ଆଣିଛି ନେ ଖା, ଛୁଆ ଆସିଲେ ଭୋକ ଲାଗିବ, ମାଗିବେ କିସ ଖାଇବୁ। ତ ନଡୁଆ ଖାଉଛି ଦେଖନ୍ତୁ, ଏଥିରେ ଖସା ବଗେରା ସବୁ ରକମ ପଡିଛି। କଣ କଣ ସବୁ ଆଣିଛନ୍ତି ଆମକୁ ଦେଖଉଛି। 12 ମାସ ନାଡ଼ି ନା 40 ଟଙ୍କା ପାଉସର, 250 ଟଙ୍କା 12 ମାସ ନାଡ଼ି। ଏଇ ନଡ଼ିଆଟା ବହୁତ ଟେଷ୍ଟି ଲାଗେ। ମକା ଆଣିଛନ୍ତି, ବିଲାତି, କୋବି, ଆଉ କଣ ଆଣିଛନ୍ତି? ଚିକି, ଆପେଲ, ବେଡ଼ା, ନଡ଼ିଆ।
ନଡ଼ିଆ କହୁଥିଲେ 40 ଟଙ୍କା। ଚିକ୍କି ଆଣିଛନ୍ତି, ଚିକ୍କି, ମାଇ ଫେଭରେଟ୍ ଚିକ୍କି। ବର୍ଷା ଦିନର ଖାଇବା କଥା ଆକ୍ଚୁଆଲି ଚିକ୍କି। ବାଦାମ ପଟି ଆଜି ଖାଇ ହିଁ ନାହିଁ ମୁଁ। ଯେ ସେ ଯାହା ସେଇ ଦ୍ୱିପହରେ ମୁଠେ ଭାତ ଖାଇଥିଲି, ପଖାଳ ମୁଠେ, ଫଡ଼େ ରୁଟି ସକାଳୁ ଖାଇଥିଲି।
ବସିବ ଖାଇବେ।
ବସି ପଡ଼, ଖାଇଦେ। ଗୋଟେ ଖାଇଦେମି ଯେ ପିଠା ଆରକେ ବନେଇବ କେତେବେଳେ, ପିଠା କେତେବେଳେ ବନେଇବ, ତା କତିକି ମଙ୍ଗୁଳ କତି କେତେବେଳେ ଯିବ, ଜଗନ୍ନାଥ ଟେମ୍ପଲ କେତେବେଳେ ଯିବ, କେତେବେଳେ ସବୁ କରିବା।
ଆଜ୍ଞା, ଛୁଆ ଅଛି ଆମେ ପଳେଇଯିବା, ଦର୍ଶନ କରି ଆସିବା, ଆସିକି ବନେଇ ଦେଇକି ନେଇକି ଦେଇ ଆସିବା। ତାହେଲେ ଟ୍ରାଫିକ କମ ଥିବ, ଦେଇକି ପଳେଇ ଆସିବା।
ହଉ।
ହୁଁ, ଭାରି ଟ୍ରାଫିକ ଥିବ ସନ୍ଧ୍ୟାବେଳେ।
ହଉ, ଯେମିତି ତମେ ଭାବୁଛ ଆଉ। ତ ଫ୍ରେଣ୍ଡସ୍, ସେ ତାଙ୍କର କହିଲେ ଏଇଖିନା ପଳେଇଯିବା ଜଗନ୍ନାଥ ଟେମ୍ପଲ, ସୁନୁ ଶିବାନୀ ଆସିନା, ତାପରେ ଆସିକି ପିଠା ବନେଇକି, ତାପରେ ଏଇଠି ମଙ୍ଗୁଳ ପାଖରେ ଏଇଠି ଟ୍ରାଫିକ ବହୁତ ଥିବ, ତ ଆସିକି ଦେଇଦେବା, ପିଠା ନେଇକି ଦେଇ ଆସିବା। କହୁଛନ୍ତି ସବୁ ରେଟ୍ ବଢିଗଲାଣି, କଣ ଖାଇବୁ? ସବୁ ରେଟ୍ ବଢିଗଲାଣି, ଆଉ କଣ କରିବା? ଦିନକୁ ଦିନ ସବୁର ରେଟ୍ ବଢୁଛି, କିନ୍ତୁ ପେମେଣ୍ଟ ବଢୁନି। ତ ବାଦାମ ପଟି ମୋର ସବୁଠାରୁ ପ୍ରିୟ ଜିନିଷ ଏଇଟା ହଉଛି ବାଦାମ ପଟି। ଆଉ ବର୍ଷା ଦିନରେ ଏଇଟା ଖାଇବା କଥା, ଖସା ପଟି, ବାଦାମ ପଟି, ଆଉ କଣ ଖସା ଲଡୁ। ଛୁଆଟା ଆମେ ଢେର ଖାଇଛୁ ଖସା ଲଡୁ। ଆମର ଗାଁର ଖସା କରନ୍ତି, ସେଥିପାଇଁ ଘରେ ଘରିକା ଖସା ଲଡୁ ହୁଏ। ଏ ବର୍ଷା ଦିନ ଆସିଲା, ଶୀତ ଦିନ ଆସିଲା, ଶୀତ ଦିନରେ ଖସା ବାହାରିବ ମାନେ ଲଡୁ କରନ୍ତି। ଆଉ ତାଳ ଗୁଡ, ତାଳ ରସ ନୁହଁ ନା, ତାଳ ଗଛର ରସ ତାକେ ଆଣିକି ମାରିକି ଗୁଡ କରନ୍ତି। ଖଜୁର ଗୁଡ, ତାଳ ଗୁଡ। ଆମର ଖଜୁର ବଣ ଢେର ଆମ ଗାଁର ଖଜୁର ଗୁଡ। ଆମର ଆଖୁଆଟା ନାହିଁ, ଆମର ଖଜୁର ଗୁଡ। ଦଶହରାର ସମସ୍ତେ ସବୁ ସାଙ୍ଗ ଝିଅ କଥା ହେଲେ ନା, କଥା ହେଇକି କହିଲେ ସମସ୍ତେ ଗୋଟେ ଥିମ୍ କରି ଆମେ ସମସ୍ତେ ଏକା ରଙ୍ଗ ଶାଢୀ ପିନ୍ଧିକି ଆସିବା। ତ ଆମ ବ୍ୟାଚର ଯେତିକି ଝିଅ ଥିଲେ, ତ 11 ଜଣ ଆମେ ଝିଅ ଥିଲେ, 11ଟା ଶାଢୀ କିଣିକି ଆଣିଥିଲେ। ସେତେବେଳେ କେତେ ଟଙ୍କା ପଡିଥିଲା ଜାଣିଛ ନା ଏଟା? 350 ଟଙ୍କା ପଡିଥିଲା।
ଆଉ ପାରିବୁନି ସିଆଡୁ ଆଣିଲେ ଆଡେ କେତେ କେତେ ଆସିବ।
ସେତେବେଳେ ଶାଢ଼ୀଟା 350 ପଡିଥିଲା, 350। ଏଇଖିଣା କେତେ ପଡିବ? ହୁଁ?
ହୁଁ।
ଏଇଖିଣା କେତେ ପଡିବ?
ଏଇখানে ଟଙ୍କା 1000।
1000। ସେଇଟା ମତେ ଶାଢୀ କିଛି ଥରିଏ ପିନ୍ଧିଛି ମୁଁ ଯାହେ ବାସ୍ନା ଦେଖ, ନୂଆ ରଙ୍ଗ ବାସୁଛି ଶାଢୀ ଆସିଛି ନା, ତା ନୂଆ ଗନ୍ଧ ବି ଯାଇନି ତାର। ପୋକ ନାଗିଛି ପେଡା ଆଣିଛନ୍ତି ଦେଖନ୍ତୁ ନୂଆ। ଗଲେ ପୁଣି ଫେରେଇ ଦେ, ମୁଁ ଯାଏ ଫେରେଇକି ଆସେ। ମୋ ବାହାଘର ବ୍ଲାଉଜ ମତେ ହେଇଯାଉଛି। ମୁଁ ଆଗରୁ ଝିଅ ବେଳେ ଯେତିକି ସ୍ୱାସ୍ଥ୍ୟ ଥିଲା ମୋର, ଏଇଖିଣା ସେତିକି ସ୍ୱାସ୍ଥ୍ୟ ଅଛି। ମୁଁ କେତେ ଭାଗିଛି ଜାଣିଛ ନା? କମ୍ବର ବି ଢିଲା ହଉଛି ମୋର। ଝିଅ ବେଳ ଠାରୁ ମୁଁ ପତଳା ହେଇଯାଇଛି। ସାଙ୍ଗମାନେ, ଏ ଶାଢୀର କାହାଣୀ ତ କଣ କହିବି ଆଉ, ବହୁତ କିଛି କାହାଣୀ ଛପିକି ଅଛି ଏ ଶାଢୀର। ଦଶହରାକୁ ଆମେ ମାନେ ସବୁ ଥିମ୍ କରିକି ସାଙ୍ଗମାନେ ସବୁ କିଣିଥିଲେ। ଆମେ 350 ଟଙ୍କା ଦେଇ କିଣିଥିଲି, ବ୍ଲାଉଜ 200 ଟଙ୍କା ଦେଇ କଟେଇଥିଲି। ସେତିକାଳ ଯୁଗର ବା କେବେକା କଥା କହୁଛି, 20 ବର୍ଷ ତଳର କଥା, 20 ବର୍ଷ ତଳର ଶାଢୀ ଆଜି ବାହାରିଲା। ଆଉ ମୋର ଏଇଟା ଫାଷ୍ଟ ଶାଢୀ, ମୋ ଫାଷ୍ଟ ପେମେଣ୍ଟର। ମୁଁ ମାନେ ଯେତିକି ସେତେବେଳେ ତ କମ ପଇସା ହେଇଥିଲା ନା ମୋର, ତ ଶାଢୀ ପ୍ରତି ଏତେ ଇଣ୍ଟରେଷ୍ଟ ଥିଲାନି, କିନ୍ତୁ ନୂଆ ନୂଆ ଶାଢୀ ପିନ୍ଧିବା ବହୁତ ଖୁସି ଲାଗେ, ବହୁତ ମଜା ଲାଗେ ସାଙ୍ଗମାନଙ୍କ ସହିତ। ତ ଏଇ ଶାଢୀଟା ମୋ ପେମେଣ୍ଟରୁ ମୁଁ ଫାଷ୍ଟ ଶାଢୀ ଏଇଟା କିଣିଥିଲି। ସେତେବେଳକୁ ପେମେଣ୍ଟ ଢେର ସାରା ପେମେଣ୍ଟ ପାଇଲିଣି, କିନ୍ତୁ ମୋର ଫାଷ୍ଟ ଶାଢୀ ହଉଛି କହନ୍ତି, ମୋ ପେମେଣ୍ଟର ଫାଷ୍ଟ ଶାଢୀ ହଉଛି ଏଇଟା। ଯେତେବେଳେ ବାଙ୍ଗାଲୋରର କାମ କରୁଥିଲି ଗାର୍ମେଣ୍ଟସର। ତ ମୋ ପାଖରେ ଚୁଡ଼ି ଥିଲାନି, ଏଇ ଚୁଡ଼ିଟା ମ୍ୟାଚିଂ କରିକି ପିନ୍ଧି ପଡିଛି। କେମିତି ଲାଗୁଛି କହିବା। ରଙ୍ଗ ପସରା ମାଣିକ ହୀରା ଆମ ମନୁଆ ତାରାରେ, ମୋ କୋଳରେ ଝୁମରିବୁ ଦେରେ ଧରା। ଚାଲ ସାଙ୍ଗମାନେ, ଆଉ ସବୁ ରଖିଦବା। ଚିକି ଖାଇଦେଲେ, ବହୁତ ବଢିଆ ଥିଲା ଚିକି। ଆଉ ଦିଟା ଅଛି ତାଙ୍କର, ସେ ତାଙ୍କର ଆସିନା ଖାଇବେ ଛୁଆ। ମୁଁ ଯାଉଛି ରେଡି ହେଇପାରିବୁ ଟିକେ। ମଙ୍ଗଳସୂତ୍ରଟା ବି ପିନ୍ଧି ପଡିଛି। ଶାଢୀ ପିନ୍ଧିଲେ ଟିକେ ମଙ୍ଗଳସୂତ୍ର ପିନ୍ଧିଲେ ଭଲ ଲାଗେ। ଚାଲ ସାଙ୍ଗମାନେ, ଏଇ ଶାଢ଼ୀଟାକୁ ଏଇ କାନଫୁଲଟା ମ୍ୟାଚିଂ ହବ ମତେ ଲାଗୁଛି, ତ ଏଇଟା ପିନ୍ଧି ପଡ଼ିବ। ଚାଲ, ଏ ତୁ ଚାଲି ଆସେ ଠିକ ଏ ଟାଇମ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫେରେଇକି ଆଣିଥିଲେ ଏଇଟା, ନେଇକି ଯାଇଥିଲେ ଖରାପ ହେଇଥିଲା ବୋଲିକି। ତ ଫେରେଇକି ଆଉ ଗୋଟେ ବଡ଼ଟେ ଆଣିଲେ, ଟିକେ ବଡ଼ଟେ ଆଉ ଟିକେ ଦେଲା। ଆଉ କହ ନେଇଯିବା, ଏତେ ଏତେ ଟଙ୍କାର ସାମାନ ନେଇଯା ଆଉ ନେଇଯିବ କହିକି ଦେଇଦେଲା। ସେଟା ଖରାପ ହେଇଥିଲା, ତ ଏଇଟା ସେ ମତେ ଦେଇକି ଗଲେ ଗୁଡ଼ ଆଣିବା ପାଇଁ। ପୁଣି ଗୁଡ଼ ଭୁଲି ଯାଇଛନ୍ତି, ଗୁଡ଼ ଆଣିନାହାନ୍ତି। କହିଲେ ତୁ କାଟ, ମୋ ଗୁଡ଼ଟା ନେଇକି ଆସେ। ତ ସେ ଯାଉଛନ୍ତି, ଯାଉଛି କାଟିଦେବି ଆକୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ହେଇଯାଇଛି ରେଡି। ଚାଲନ୍ତୁ ଆମେ ମାନେ ଯିବା।
ଗୋଟେ ଭଲ ଶଙ୍ଖା ପିନ୍ଧିଲୁନି, ନାଲିଆ ଶଙ୍ଖା। ଖଇରିଆ ଶଙ୍ଖା ଥିଲା ତାର।
ଖଇରା ଶଙ୍ଖା କାହିଁ? ଏ ଶାଢୀକି ମ୍ୟାଚିଂ କରିକି ଆଉ ନାହିଁ କିଛି।
ନାଇଁ।
ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ମାନେ ସମସ୍ତେ। ତ ସନ୍ଧ୍ୟା ହେଇଗଲାଣି, ମେଘ ପକଉଛି ଫ୍ରେଣ୍ଡସ୍, ମେଘ ହଉଛି। ଚାଲିଲୁ, ଯାଅ, ଫାଇନାଲି କାଳିଆର ଡୋରି ଲାଗିଲା ଆଉ ଚାଲିଲୁ। ଆଉ ଆଜି ଆଇଁଷ ଖାଇନି, ଯିବି ବୋଲିକି କାଳିଆ କତିକି ବାର ହେଇକି ଆଉ ହେଲା। ଫାଇନାଲି ମ୍ୟାଚିଂ କରିବା ପାଇଁ ଚେଷ୍ଟା କରିଛି। କେତେ କ'ଣ ମ୍ୟାଚିଂ ହେଇଛି ଆପଣମାନେ କମେଣ୍ଟରେ କହିବେ। ତ କାନଫୁଲଟା ଏଇରକମ ପିଙ୍କ କଲର ଥିଲା, ବେବି ପିଙ୍କ ଥିଲା କାନଫୁଲ। ମେଘ ପକଉଛି, କ'ଣ କରିବି?
मैं कंफ्यूज हो जाता हूँ। क्या पता है क्या, काली का भी एक ही नाम है कालिया और श्री जगन्नाथ का भी वही कालिया।
କ'ଣ କହୁଛୁ?
दोनों मिक्स हो जा रहा है।
ବର୍ଷା ହେଉଛି ଫ୍ରେଣ୍ଡସ୍। JW ପାଖରେ ଆମର ଟିକେ ଏଠି ଟ୍ରାଫିକ୍ ଏଠି ପ୍ରବଳ, କୋଉ ମାତ୍ରାରେ ଟ୍ରାଫିକ୍ ଦେଖିଲେ ଆପଣମାନେ। ଦି ତିନିଟା ସିଗ୍ନାଲ କ୍ରସ୍ କରିକି ଫାଇନାଲି ଆମେ ମାନେ ଆସିଗଲୁଣି। ବର୍ଷା ଆହୁରି ପକଉଛି, ମେଘରେ ଉଦା ହେଇକି ଯିବି କାଳିଆକୁ ଦର୍ଶନ କରିବା ପାଇଁ। କାଳିଆ କେତେ ବାଦ ହେଇକିନା ସୃଷ୍ଟି କରୁଛି। ୱାଓ ଫ୍ରେଣ୍ଡସ୍, ଆଗରେ ଦେଖନ୍ତୁ ରଥ କେତେ ସୁନ୍ଦର ଦେଖା। ରଥ ନା କିସ ହେଲା ଏଇଟା?
ରଥ ନୁହେଁ, ଏଠି ମନ୍ଦିର।
ମନ୍ଦିର ଏଇଟା।
ଏଇଟା ଅଲଗା ମନ୍ଦିର।
ଏଇଠି ତ ବଡ ମାଛ ବିମାର ପଡିଥିଲା ନା, ଏଇଠି ଗୋଟେ ଝାଡୁ ମାନସିକ କରିକି ଯାଇଥିନି। ହଁ, ପହଁରା ମାନସିକ କରିଥିନି।
ଦେଇଦେବ।
ତ ବଡ ବଡ ମାଛ ବିମାର ପଡିଥିଲା, ଦେଇଦେବ ମନେ କରିକି।
କାଳିଆ ଠାକୁର।
ସେ ଭଲ ହେଇଗଲାଣି ଏବେ, ତାଙ୍କୁ ଦେଇଦେବ। ସେଇଦିନ ହିଁ ଶୁଣିଥିଲି, ସେଇଦିନ ମୁଁ ଯାଇଥିଲି ଠାକୁରଙ୍କ ଟିକେ ଆସୁଥିଲି, ଶୁଣିଥିଲି ସେଇଦିନ। ତ ସେଇଠି ସାଙ୍ଗେ ସାଙ୍ଗେ ଠାକୁରଙ୍କ ତୋର ମାନସିକ ରଖିଦେଇଥିଲି କି ମୋ ବଡ଼ ଯା କଟକ ଯାଉଛନ୍ତି ଆଉ ତାଙ୍କୁ ଭଲ କରିଦିଅ ଠାକୁରେ ଆଉ ଆଶୀର୍ବାଦ କର। କଥା ଆସିଲା ବେଳକୁ ଯୋଉ ମନ୍ଦିରଟା ଦେଖିଲେ, ସେଇଟା ଗତ ଥର ଯେ ଆମେ ଆସିଥିଲୁ ଜଗନ୍ନାଥ ଟେମ୍ପଲକୁ, ତ ସେଇ ମନ୍ଦିରରେ ସେଇଟା ସବୁ ଠାକୁର ଅଛନ୍ତି ସେ ମନ୍ଦିରର। ତ ସେଇଠି ମୁଁ ମାନସିକ କରିଥିଲି। ଆରେ ବା, ସେପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି। ଏଇ ଦେଖ, ଏଇ ମନ୍ଦିର। Thank you, papa. ତ ଫ୍ରେଣ୍ଡସ୍, ଫାଇନାଲି ଏ ରଥ, ଏଇ ରଥ, ଏଇ ୱାଓ ରଥ। ଏ ଦେଖନ୍ତୁ, ଏଇଟା ହିଁ ଜଗନ୍ନାଥ ଟେମ୍ପଲ ଫ୍ରେଣ୍ଡସ୍, କେତେ ସୁନ୍ଦର। ଆମେ ମାନେ ଗେଟ୍କୁ ଯାଉଛୁ। ଏଇଟା ତା ରାସ୍ତାର ଆମର ଭ୍ୟୁଟା। ୱାଓ, କେତେ ସୁନ୍ଦର ଲାଗୁଛି ଏ ଗ୍ରାଉଣ୍ଡଟା, ଏ ରଥ।
ରଥ।